ବନ୍ୟା ପାଣିରେ ଭାସିଗଲେ ଯୁବକ। ଜାମକୁଣ୍ଡା ନିକଟରେ ସୁବର୍ଣ୍ଣରେଖା ବନ୍ୟାର ପ୍ରଖର ସୁଅରେ ଭାସିଗଲେ ଯୁବକ। ଘରେ ବାପାଙ୍କ ଦେହ ଖରାପ ହୋଇଥିବାରୁ ମେଡିସିନ ଆଣିବାକୁ ଦୋକାନକୁ ଯାଇଥିଲେ। ଫେରିବା ବେଳେ ଜାମକୁଣ୍ଡା ନିକଟରେ ପ୍ରଖର ସୁଅରେ ଭାସିଗଲେ। ନିଖୋଜ ଯୁବକ ଭୋଗରାଇ ବ୍ଲକ କୁଲ୍ଲା ଗାଁର ମହେଶ୍ୱର ପିଲା। ଦୀର୍ଘ 3 ଘଣ୍ଟା ଧରି ଗ୍ରାମବାସୀମାନେ ଖୋଜାଖୋଜି କରିବା ପରେ ମଧ୍ୟ ମହେଶ୍ୱରଙ୍କର ପତ୍ତା ମିଳିନି। ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ବି ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଥିଲା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜି ପିଲାଟିଏ 10ଟା ମୁଣରୁ ଏଠି ଭାସି ଯାଇଛି। ଆମେ ସହାୟତା ପାଇଁ ବାରମ୍ବାର 10ଟା ପାଖରୁ ଆପତ୍ତି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରୁନାହିଁ। ଆମେ ପିଲାଟିକୁ ଖୋଜିକି ବହୁତ ଚେଷ୍ଟା କଲୁଣି, ଏପର୍ଯ୍ୟନ୍ତ ପାଇପାରୁନାହୁଁ। ପ୍ରଶାସନ ତରଫରୁ ଯଦି ପାୱାର ବୋଟ୍ଟେ ପଡ଼ିଥାନ୍ତା, ତାହେଲେ ଆମ ପିଲାଟି ଆଜି ନିଖୋଜ ହୋଇନଥାନ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।